ନୂଆପଡ଼ାରୁ ପୁଣି ବାଘ ଛାଲ ଜବତ। ପଳାସପଡ଼ା ଛକ ନିକଟରୁ ବାଘ ଛାଲ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଘ ଛାଲ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ନୂଆପଡ଼ାର ସୁନ୍ଦରବନ ସିଂଦେଓ ଏବଂ ସାମନ୍ତ ସିଂ ମାଝୀ। ସେମାନଙ୍କଠାରୁ ବାଘ ଛାଲ ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜବତ ବାଘ ଛାଲକୁ ପରୀକ୍ଷା ପାଇଁ ଡେହରାଡୁନ ସ୍ଥିତ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ପଠାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ନୂଆପଡ଼ାରୁ ପୁଣି ବାଘ ଛାଲ ଜବତ ହୋଇଛି ଏବଂ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି, ଯାହା ସୂଚନା ରହିଛି।
ନିହାତି ଭାବରେ ଦୁଇ ଜଣ ଅଭିଯୁକ୍ତକୁ ଏସଟିଏଫ ଗିରଫ କରିଛି ଏବଂ ଏକ ବାଘ ଛାଲ ମଧ୍ୟ ଜବତ ହୋଇଛି। ଏବଂ ଯେଉଁଭଳି ଭାବରେ ସେମାନେ ଶିକାର କରିଥିଲେ, ସେଇ ଶିକାରର ମଧ୍ୟ କିଛି ଅସ୍ତ୍ରଶସ୍ତ୍ର ମଧ୍ୟ ପୋଲିସ କିମ୍ବା ଏସଟିଏଫ ଜବତ କରିଛି। ତେବେ ଦୁଇ ଜଣ ଯଦିଓ ବିକ୍ରି କରିବା ପାଇଁ ଯୋଜନା କରିଥିଲେ ଏବଂ ନୂଆପଡ଼ା ସେମାନେ ବିକ୍ରି କରିବା ପାଇଁ ପ୍ଲାନିଂ କରିଥିଲେ, ତେଣୁ ଏସଟିଏଫ ଖବର ପାଇଥିଲା ଏବଂ ଗତକାଲି ଦୁଇ ଜଣଙ୍କୁ ଗିରଫ କରିବା ପରେ ଯାଞ୍ଚ ବେଳେ ସେମାନଙ୍କ ପାଖରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ବିଶେଷ କରି ସେମାନେ କାହାକୁ ବିକ୍ରି କରିଥାନ୍ତେ, କେଉଁଠୁ ବାଘ ଛାଲ ଆଣିଲେ, ତାକୁ ନେଇ ମଧ୍ୟ ତନାଘନା ଚାଲିଛି। ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ବାଘଟିକୁ କେଉଁ ଜଙ୍ଗଲରୁ ଶିକାର କରାଯାଇଛି, ତଥାପି ଶିକାରୀ କିଏ କିମ୍ବା ବାଘଟିକୁ କେବେଠାରୁ ଶିକାର କରାଯାଇଥିଲା, ତାକୁ ନେଇ ମଧ୍ୟ ଏସଟିଏଫ ଏବେ ଖୋଳତାଡ଼ କରୁଛି। ଯେଉଁ ଦୁଇ ଜଣକୁ ଏସଟିଏଫ ଗିରଫ କରିଛି, ସେମାନଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ଯଦିଓ ସେମାନେ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ କହିନାହାନ୍ତି ଯେ କେଉଁ ଜଙ୍ଗଲରୁ ବାଘଟିକୁ ଶିକାର ହେଲା କିମ୍ବା ସେମାନେ କେତେ ଟଙ୍କାରେ ବିକ୍ରି କରିଥାନ୍ତି, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ତେଣୁ ଆଜି ଯେହେତୁ ତାଙ୍କୁ କୋର୍ଟରେ ହାଜର କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆବଶ୍ୟକ ପଡ଼ିଲେ ଉଭୟଙ୍କୁ ରିମାଣ୍ଡ ଆଣିବା ପାଇଁ ମଧ୍ୟ ଯୋଜନା କରିଛି ଏସଟିଏଫ। କାହିଁକି ନା ବାଘ ଶିକାର, ବାଘ ଛାଲ ଦିନକୁ ଦିନ ଜବତ ହଉଛି। ତେଣୁ ଏମିତି ର୍ୟାକେଟ ଯୋଉ ଚାଲିଛି, ର୍ୟାକେଟରେ କେଉଁମାନେ ମାଷ୍ଟରମାଇଣ୍ଡ ଅଛନ୍ତି, ବିଶେଷ କରି ରାଜ୍ୟରୁ କେଉଁ କେଉଁ ରାଜ୍ୟକୁ ସେମାନେ ଚାଲାଣ କରନ୍ତି, ତାକୁ ନେଇ ମଧ୍ୟ ଏସଟିଏଫ ଏବେ ଖୋଳତାଡ଼ ଆରମ୍ଭ କରିଛି।
ନିହାତି ଭାବରେ ଦୀପକ, ଏବଂ ସେଥିପାଇଁ ଆମେ ଦେଖୁଛୁ କି ଯେଭଳି ଭାବରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ତୀବ୍ର କରାଯାଉଛି, ଗତ କିଛି ଦିନ ଭିତରେ ବାରମ୍ବାର ବାଘ ଛାଲ, ଅନ୍ୟ ବନ୍ୟଜନ୍ତୁ ଶିକାର ଉପରେ ରୋକ ଲଗାଇବା ପାଇଁ ଯେଭଳି ଭାବେ ଉଦ୍ୟମ ଚାଲିଛି, ଶିକାରୀଙ୍କ କଥା କୁହନ୍ତୁ ବା ଯେଉଁମାନେ କାରବାରରେ ଲିପ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଧରାଯାଉଛି, ତ କୋଉଠି ନା କୋଉଠି ପୁରା ରାକେଟ ଯେଭଳି ଭାବରେ କାମ କରୁଛି ତା ଉପରେ ଗୋଟେ ରୋକ ଲଗାଇବା ପାଇଁ ବା ତାକୁ ସାମ୍ନାକୁ ଆଣିବାକୁ ଉଦ୍ୟମ ଜାରି ରହିଛି।
ଗୁଡ଼ିକରୁ ବାଘ ଶିକାର କରାଯାଉଛି, ସେ ଜଙ୍ଗଲ ଯିଏ ଅଛନ୍ତି କର୍ମଚାରୀ କିମ୍ବା ବନ କର୍ମଚାରୀ, ସେମାନେ ଜାଣିଛନ୍ତି ନାହିଁ କିମ୍ବା ତାଙ୍କ ଜାଣତରେ ହଉଛି କି? ଏହା ଯଦି ଜାଣତରେ ହଉଛି, ତେବେ ସେମାନେ କାହିଁକି ଶିକାରୀକୁ ଧରୁନାହାନ୍ତି? ଏମିତି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ ଯେଉଁ ପ୍ରଥମେ ଏସଟିଏଫ ଦେଖୁଛି ଯେ ବାଘଟିକୁ କେଉଁ ଜଙ୍ଗଲରୁ ଶିକାର କରାଯାଇଛି, ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇ ନୂଆପଡ଼ା ଅଞ୍ଚଳରେ ଯୋଉ ଜଙ୍ଗଲ ରହିଛି ସେଠି ଯଦି ଶିକାର ହୋଇଛି, ତେବେ କିଭଳି ଭାବରେ ବନ କର୍ମଚାରୀ ପାଖରେ ଖବର ନଥିଲା, ତାକୁ ନେଇ ମଧ୍ୟ ପଚରାଉଚରା ଆରମ୍ଭ ହୋଇଛି। ଯଦିଓ ବନ କର୍ମଚାରୀ ପାଖରେ ଖବର ଥିଲା, ତେବେ ସେମାନେ କାହିଁକି ୟା ପରେ ଶିକାରୀକୁ କାହିଁକି ଧରିନାହାନ୍ତି? ଏମିତି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ସେ ଦିଗ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ତଥାପି ଏସଟିଏଫ ଏବେ ତଦନ୍ତ ଦିଗ ଯଦି ଆମେ କହିବା, ସେମାନେ ରାଜ୍ୟ ବାହାରକୁ ଚାଲାଣ କରିବା ପାଇଁ ଯୋଜନା କରିଥିଲେ। ତେବେ ରାଜ୍ୟ ବାହାରକୁ କାହା ପାଖକୁ ଚାଲାଣ ହୋଇଥାନ୍ତା, କେତେ ଟଙ୍କାରେ ଚାଲାଣ ହୋଇଥାନ୍ତା, ତାକୁ ନେଇ ମଧ୍ୟ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ।
ନିହାତି ଭାବରେ ଯେମିତି ଆପଣ କହିଲେ ଦୀପକ, ରାଜ୍ୟ ବାହାରକୁ ଚାଲାଣ କରାଯିବାକୁ ଯୋଜନା କରାଯାଉଥିଲା, ତେଣୁ ରାଜ୍ୟ ବାହାରକୁ କୋଉଠିକି ଚାଲାଣ କରାଯାଉଥିଲା, ପୁରା ରାକେଟ କେମିତି କାମ କରୁଛି, ଏବଂ ସବୁଠୁ ବଡ଼ କଥା ଯେଉଁ ପ୍ରଶ୍ନ ଉଠୁଛି ଯେ ବନ ବିଭାଗର କୌଣସି କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ତାହା ମଧ୍ୟ ଗୋଟେ ବଡ଼ କଥା। କାରଣ ଯେଭଳି ଭାବରେ ବନ୍ୟଜନ୍ତୁଙ୍କ ଜୀବନ ବର୍ତ୍ତମାନ ଅସୁରକ୍ଷିତ ହୋଇପଡ଼ିଛି, ବାରମ୍ବାର ଏ ପ୍ରକାର ଘଟଣା ଘଟୁଛି ଏବଂ ଯାହା କୁହାଯାଇଛି ଯେ ଜବତ ବାଘ ଛାଲକୁ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ମଧ୍ୟ ପରୀକ୍ଷା ନିରୀକ୍ଷା ପାଇଁ ପଠାଯିବ।
ନିହାତି ଭାବରେ ଏବେ ଯଦି ବାଘ ଛାଲଟିକୁ ପରୀକ୍ଷା ପାଇଁ ପଠାଯିବ, ବିଶେଷ କରି କେବେଠାରୁ ବାଘଟିକୁ ଶିକାର କରାଯାଇଛି ତାହା ଗୋଟେ ବଡ ପ୍ରଶ୍ନ। କାହିଁକି ନା ବାଘ ଛାଲଟିକୁ ଯାହା ଜଣାପଡୁଛି, ଗୋଟିଏ ମାସ ଭିତରେ ତାକୁ ଶିକାର କରାଯାଇଛି ଏବଂ ଗୁଳି ମାରି ବାଘଟିକୁ ଶିକାର କରାଯାଇଛି। ତେବେ ଶିକାରୀକୁ ତ ଗୋଟିଏ ପଟେ ଖୋଜା ଚାଲିଛି, ତେଣୁ ବାଘ ଛାଲଟିକୁ ମଧ୍ୟ ପରୀକ୍ଷା ପାଇଁ ପଠାଯାଇଛି। ତାର ରିପୋର୍ଟ ଆସିଲେ ଆହୁରି ତଦନ୍ତକୁ ଅଧିକ କ୍ରିୟାଶୀଳ କରିବ ଏସଟିଏଫ। ତା ସହିତ ଯୋଉ ବିଭିନ୍ନ ଜିଲ୍ଲାରେ ଯୋଉ ଶିକାରୀ ଗ୍ୟାଙ୍ଗ ସକ୍ରିୟ ଅଛନ୍ତି, ଆପଣ ଦେଖିଥିବେ ପୂର୍ବରୁ କେତେବେଳେ ନୟାଗଡ଼ରୁ ବାଘ ଛାଲ ଜବତ ହୋଇଛି, କେତେବେଳେ କେନ୍ଦୁଝରରୁ ଜବତ ହୋଇଛି, ତେଣୁ ଏବେ ନୂଆପଡ଼ାରୁ ମଧ୍ୟ ଜବତ ହେଇଛି। ତେଣୁ ଏ ଯୋଉ ଶିକାରୀ ମାନେ ଗୋଟେ ରାକେଟ ଚାଲିଛି ନା ଏମାନଙ୍କ ମଧ୍ୟରେ କିଏ ରାକେଟ ଅଛି ନା ବାଘ ଶିକାର କରିବା ପାଇଁ କିଏ ଏମାନଙ୍କୁ ଟଙ୍କା ଦଉଛି, ଏମିତି ଅନେକ କିଛି ପ୍ରଶ୍ନର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚର ଏସଟିଏଫ। ତେଣୁ ଏଇ ଘଟଣାରେ ଯୋଉମାନଙ୍କର ଲିଙ୍କ ସାମ୍ନାକୁ ଆସୁଛି, ସମସ୍ତଙ୍କୁ ଏସଟିଏଫ ପଚରାଉଚରା କରିବ ଏବଂ ଯୋଉମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଏସଟିଏଫ ଗିରଫ କରିପାରିବ। ତେଣୁ ଏବେ ଯୋଉ ଦୁଇ ଜଣ ଗିରଫ ହୋଇଛନ୍ତି, ସେମାନଙ୍କୁ ନେଇ ଯେହେତୁ ତଦନ୍ତ ଚାଲିଛି, ଆଜି କୋର୍ଟ।
ହାଜର କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ପାଇଁ ଆପ୍ଲାଏ କରିବ ଏସଟିଏଫ୍।
ବହୁତ ଧନ୍ୟବାଦ ଦୀପକ। ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବନ୍ୟ ଜନ୍ତୁ, ବନ୍ୟ ପ୍ରାଣୀ ଯେମିତି ଅସୁରକ୍ଷିତ ହୋଇପଡୁଛନ୍ତି, କାରଣ ବାରମ୍ବାର ଏ ପ୍ରକାର ଘଟଣା ଘଟୁଛି। କେତେବେଳେ ବାଘ ଛାଲ, କେତେବେଳେ ହାତୀ ଦାନ୍ତ ଜବତ କରାଯାଉଛି ଏବଂ ପୁରା ରାକେଟ କିଭଳି ଭାବରେ କାମ କରୁଛି ସେ ନେଇ ମଧ୍ୟ ତନାଘନା ଚଲାଇଛି କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦୀପକ ସାମଲ ଆମ ରିପୋର୍ଟର ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ନୂଆପଡ଼ାରୁ ପୁଣି ବାଘ ଛାଲ ଜବତ ହୋଇଛି। ଡିଲ୍ ସମୟରେ ଏସଟିଏଫ୍ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ଅଧିକ ପଚରାଉଚରା ସେମାନଙ୍କୁ ଜାରି ରହିଛି।